ଷ୍ଟାଡିୟମ_ଭିତରେ_ଦର୍ଶକ, ବାହାରେ ବୁଲା କୁକୁରଙ୍କ ଆତଙ୍କ। ବିଦେଶୀ ଖେଳାଳିଙ୍କୁ ଆକ୍ରମଣ କଲେ ତଳେ ପଡ଼ିଯିବନି କି ଓଡ଼ିଶାର ସମ୍ମାନ? ବିନ୍ଦାସରେ ଚାରିଆଡ଼େ ବିଚରଣ କରୁଛନ୍ତି, ପୁଣି ମନ ହେଲେ ଶୋଇପଡୁଛନ୍ତି। ସୁରକ୍ଷା ବଳୟ ଭିତରେ କେମିତି ପଇଁତରା ମାରୁଛନ୍ତି ବୁଲା କୁକୁର? କିଛି ଦିନ ତଳେ ଗୋଡ଼ାଇ ଗୋଡ଼ାଇ ଧରୁଥିଲେ, କିନ୍ତୁ ଏ ଦୃଶ୍ୟ କ'ଣ? କଟକ ଇନଡୋର ଷ୍ଟାଡିୟମରେ ଚାଲିଛି ମାଷ୍ଟର୍ସ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ପ୍ରତିଯୋଗୀତାର ତୃତୀୟ ସଂସ୍କରଣ। କିନ୍ତୁ ଭିତରେ ଖେଳ ଚାଲିଛି ଆଉ ଦର୍ଶକମାନେ ବସି ଖେଳକୁ ଉପଭୋଗ କରୁଛନ୍ତି, କିନ୍ତୁ ବାହାରେ ବୁଲା କୁକୁର ଆତଙ୍କ ମଚାଇଛନ୍ତି। ଏ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଓଡ଼ିଶା ଭଳି ରାଜ୍ୟରେ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଖେଳ ଚାଲିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କିପରି ରହିଛି ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ଯଦି ଅଚାନକ ବିଦେଶୀ ଖେଳାଳିଙ୍କୁ ଆକ୍ରମଣ କରେ ବୁଲା କୁକୁର, ତେବେ ଓଡ଼ିଶାର ଗୌରବ ନଷ୍ଟ ହେବ ନାହିଁ କି? ତାହା ସବୁଠୁ ବଡ଼ ପ୍ରଶ୍ନ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଷ୍ଟାଡିୟମର ଏକ ପ୍ରବେଶ ଦ୍ୱାରେ କୁକୁର ଶୋଇଛି। ବୁଲା କୁକୁରଙ୍କ ଉପରେ ଭରସା ନାହିଁ। ହୋ ହାଲ୍ଲା ଭିତରେ ବିଚଳିତ ହୋଇ କେତେବେଳେ କାହା ଉପରକୁ ଡେଇଁ ପଡ଼ିବେ ସେ କଥା କିଏ କହିବ? କେବଳ ବିଦେଶୀ ଖେଳାଳି ନୁହନ୍ତି, ଏମିତି ବି ହୋଇପାରେ ଦର୍ଶକମାନଙ୍କୁ ବି ଆକ୍ରମଣ କରିପାରେ। ସେପଟେ ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ଦୁଃଖ ପ୍ରକାଶ କରିବା ସହ ସିଏମ୍ସିର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ସିଏମ୍ସି ଅଧିକାରୀ।
କୁକୁରର ଯେଉଁ ପ୍ରକାର ଅବସ୍ଥା, ରାତିରେ ଯିବାକୁ ଆମ ସାହି ଭିତରକୁ ଡର ଲାଗୁଛି। ସେଠି କୁକୁରଙ୍କ ଖାଲି ସେତିକି ନୁହେଁ, ସହରର ଚାରିଆଡ଼େ କୁକୁରର ଉତ୍ପାତ ବଢ଼ିଯାଇଛି। ଆଉ ଦ୍ୱିତୀୟରେ ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଲିଛି, ଇଣ୍ଡୋର ଷ୍ଟାଡିୟମ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଲିଛି, ଆପଣ ଆଜି ବ୍ୟାଡମିଣ୍ଟନ ଯେଉଁ ଚାଲିଛି, ସେଠି 29ଟା ଦେଶର ପ୍ଲେୟାର ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଛନ୍ତି। ସେଠି ମ୍ୟୁନିସିପାଲିଟିର ତା ଯେଉଁ କାର୍ଯ୍ୟ କରିବା କଥା, କେମିତି ରହିବା କଥା, ସିକ୍ୟୁରିଟି ଦେବା କଥା, କୁକୁରମାନେ ଯାଇକି ଆଜ୍ଞା ଦେଖିବେ ଆପଣ ନିଜେ, ଭିତରେ ଯାଇକିରି କୁକୁରମାନେ ରହୁଛନ୍ତି। ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖେଳୁଛନ୍ତି, କିନ୍ତୁ କୁକୁର ଯାଇକିରି ଭିତରେ ପଶୁଛନ୍ତି। ସେଇଟାକୁ ରଖିବାରେ ବି ସକ୍ଷମ ହେଇନି ମ୍ୟୁନିସିପାଲିଟି। ସବୁ ଦିଗ ଚାରି ଦିଗରେ ଆଜ୍ଞା ମ୍ୟୁନିସିପାଲିଟି ଫେଲ୍।
ଯେଉଁ କୁକୁରମାନଙ୍କର ଯେଉଁ ବଂଶବୃଦ୍ଧି ପାଇଁ ନ ହେବା ପାଇଁ ସେ ଯେଉଁ ବନ୍ଧ୍ୟାକରଣ ପାଇଁ ଯେଉଁ 1.5 କୋଟି 2 କୋଟି ଟଙ୍କା ଫଲ୍ସ ବିଲ୍ କରିକି ଖାଇଗଲେ, ଏ କଥା ବି ଆସାମରେ ବି କୋଶ୍ଚିନ୍ ଉଠିଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଆଜି ଏତେ ବଡ଼ ମ୍ୟାଚ୍ ଗୋଟେ ହେଉଛି, ସାରା ବିଶ୍ୱସ୍ତରୀୟ ମ୍ୟାଚ୍ ଗୋଟେ ହେଉଛି। ସେ ମ୍ୟାଚ୍ର ପରିସର ଭିତରେ ଆପଣ ସେଇ ଯେଉଁ ଇଣ୍ଡୋର ଷ୍ଟାଡିୟମର ପରିସର ଭିତରେ ଦେଖିବେ ବାହାର ବୁଲା କୁକୁର ଗୁଡ଼ାଙ୍କର ଉପଦ୍ରବ ସେଠି ବଢ଼ି ଚାଲିଛି। ସେ ଏଥିରୁ ଚିନ୍ତା କରନ୍ତୁ, ଯେଉଁ ବାହାର ବିଦେଶରୁ ଯେଉଁ ପ୍ଲେୟାର ମାନେ ଆସିଛନ୍ତି, ସେମାନେ ଏଇ ଯେଉଁ ଦୃଶ୍ୟଟି ସବୁ ଦେଖୁଥିବେ, ସେ ଚିନ୍ତା କରୁଥିବେ ଯେ ସେ ଷ୍ଟାଡିୟମର ମାନେ ଯେଉଁ ସମ୍ମାନଟି କିଭଳି ଭାବରେ ହାନି ହେଉଛି। ଏକଥା ଯେ କଟକ ମହାନଗର ନିଗମ ଏବଂ କଟକ ଜିଲ୍ଲା ପ୍ରଶାସନ ଏଥିରେ କେତେ ଦୂର ଗୁରୁଦାୟିତ୍ୱ ତାଙ୍କର ରହିଛି, ଏଥିରୁ ଆପଣ ଚିନ୍ତା କରନ୍ତୁ।
ତାଙ୍କର ସିକ୍ୟୁରିଟି ରହିବା କଥା ସେଠି। ଆମର ସେଠି ଦି ଓଳି ଫଗିଂ ବର୍ତ୍ତମାନ ଚାଲିଛି, ଦେଖୁଥିବେ ଦି ଓଳି ଫଗିଂ ହେଉଛି ସେଠି, ଯେହେତୁ ଗୋଟେ ପ୍ରୋଗ୍ରାମ୍ ହେବ ଇଣ୍ଟରନ୍ୟାସନାଲ୍ ଇଏ, ଏବଂ ତାକୁ ମଧ୍ୟ ଆମେ ଟେମ୍ପୋରାରିଲି ମଧ୍ୟ ଉଠାଇ ନେବୁ କିଛି ଦିନ ପାଇଁ, ଆମେ ଅଲଗା ଜାଗାରେ ତାକୁ ରଖିବୁ ଆମର ଡଗ୍ ୟାର୍ଡ଼ରେ। ଦେନ୍ I will ଆମେ ମଧ୍ୟ ସେଠି ଛାଡ଼ିବାକୁ ବାଧ୍ୟ, because they are the territorial animal. ନାଇଁ, ଆମେ ସେଥିପ୍ରତି ଆମର ଟିମ୍ ସଜାଗ ଅଛନ୍ତି, ସେଇଟା ପାଇଁ ସେ ପ୍ରକାର କୌଣସି ମିଶାପ ହେବାର ପ୍ରଶ୍ନ ଉଠୁନି।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗତ କିଛି ଦିନ ତଳେ କଟକ ଷ୍ଟେସନର ନୂଆ ଇଷ୍ଟ ଗେଟ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତା ପୂର୍ବରୁ ତତ୍ପରତା ଦେଖାଇଥିଲା ସିଏମ୍ସି। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କାଳେ ବାଧା ସୃଷ୍ଟି ହେବ, ସେଥିପାଇଁ ସିଏମ୍ସି ଡଗ୍ ସ୍କ୍ୱାଡ୍ ପଠାଇ ବୁଲା କୁକୁରଙ୍କୁ ଧରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କଟକ ଇନଡୋର ଷ୍ଟାଡିୟମରେ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସିଏମ୍ସିର ଡଗ୍ ସ୍କ୍ୱାଡ୍ ଟିମ୍ ଗଲେ କୁଆଡ଼େ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ରମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।